ଆମର ଗତ ସେପ୍ଟେମ୍ବର 2 ତାରିଖରୁ ପୁରା ଦେଶରେ ଭାରତୀୟ ଜନତା ପାର୍ଟିର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଏହି ସଦସ୍ୟତା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସକ୍ରିୟ ସଦସ୍ୟମାନେ ବିଭିନ୍ନ ଜାଗାରୁ ଆବେଦନ କରିବେ ଏବଂ ସକ୍ରିୟ ସଦସ୍ୟମାନଙ୍କ ଭିତରୁ ହିଁ ଭାରତୀୟ ଜନତା ପାର୍ଟିର ଆଗାମୀ ସାଙ୍ଗଠନିକ ନେତୃତ୍ୱ ଦାୟିତ୍ୱ ଦିଆଯିବ। ତେଣୁ ଏଇ ଯେଉଁ ନିର୍ବାଚନୀ ପ୍ରକ୍ରିୟା ହୁଏ, ଯେଉଁଟାକୁ କି ଭାରତୀୟ ଜନତା ପାର୍ଟି ସଂଗଠନ ପର୍ବ ବୋଲି ବିଗତ ଅନେକ ବର୍ଷ ହେଲାଣି ଆମମାନଙ୍କ ଭିତରେ ଜଣାଶୁଣା ଅଛି ଯେ ଏହି ସଂଗଠନର ପର୍ବ ଆଗାମୀ ଦିନର ଆସନ୍ତା 6 ବର୍ଷ ପାଇଁ ଯେଉଁ ସଂଗଠନର ବିଭିନ୍ନ ରଚନା ହେବ, ସେଥିପାଇଁ ତାର ମୂଳଦୁଆ ଏଇଠୁ ଆରମ୍ଭ ହୋଇଛି। ଏବଂ ସଂଗଠନ ପ୍ରତି 6 ବର୍ଷରେ ସମସ୍ତଙ୍କୁ ପୁନର୍ବାର ଗୋଟିଏ ଆଉ ଥରେ ସଦସ୍ୟ ହେବା ପାଇଁ ସୁଯୋଗ ଦିଏ। ତେଣୁ ଆମର ପ୍ରତ୍ୟେକଟି ସଦସ୍ୟ ପ୍ରତ୍ୟେକ 6 ବର୍ଷରେ ଥରେ ପୁନର୍ବାର ଆଉ ଥରେ ସଦସ୍ୟ ହୁଅନ୍ତି, ନୂଆ କରି ସଦସ୍ୟ ହୁଅନ୍ତି। ତାପରେ ସଂଗଠନର ପୁନର୍ରଚନା ପ୍ରତି 3 ବର୍ଷରେ କରାଯାଏ। ସେହି କ୍ରମରେ ଏ ବର୍ଷ ଆମର ନିର୍ବାଚନ ବର୍ଷ, ସାଙ୍ଗଠନିକ ନିର୍ବାଚନ ବର୍ଷ ଏବଂ ଯେଉଁ ପ୍ରାଥମିକ ସଦସ୍ୟତା ଏପର୍ଯ୍ୟନ୍ତ ଚାଲିଛି, ତାହା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ପୂର୍ବରୁ ଏଇ ଆଜି 30 ତାରିଖ, ଆଜି 30 ତାରିଖରେ ରାଜ୍ୟର କର୍ମଶାଳା ଅନୁଷ୍ଠିତ ହେଉଛି। କିଭଳି ଭାବରେ ରାଜ୍ୟରେ ପ୍ରାଥମିକ ଯେଉଁ ଆମର ବୁଥ୍ ୟୁନିଟ୍ ଅଛି ବା ଲୋକାଲ ସ୍ଥାନୀୟ ଯେଉଁ ୟୁନିଟ୍ ଅଛି, ବୁଥ୍ ୟୁନିଟ୍, ବୁଥରେ ନିର୍ବାଚନ କିଭଳି ଭାବରେ ସମ୍ପନ୍ନ ହେବ, ବୁଥରେ କେଉଁମାନେ କିଭଳି ଭାବରେ ଭୋଟର ହେବେ, ତା ସହିତ ମଣ୍ଡଳରେ କିଭଳି ଭାବରେ ନିର୍ବାଚନ ହେବ ଏବଂ ମଣ୍ଡଳ ପରେ ଆମର ଜିଲ୍ଲାରେ ନିର୍ବାଚନ ହେବ, ଜିଲ୍ଲା ପରେ ରାଜ୍ୟରେ ନିର୍ବାଚନ ହେବ, ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରିବା ପାଇଁ, ତାଙ୍କୁ ବୁଝାଇବା ପାଇଁ ଏବଂ ଗୋଟିଏ ସୁରୁଖୁରୁରେ ଆମର ଏ ସମ୍ପୂର୍ଣ୍ଣ ନିର୍ବାଚନ ସଂଗଠନ ପୁନର୍ରଚନାର କାମକୁ ଶେଷ କରିବା ପାଇଁ, ସମ୍ପାଦିତ କରିବା ପାଇଁ ଆଜି କର୍ମଶାଳା ଅନୁଷ୍ଠିତ ହୋଇଛି। ଆଜି 30 ତାରିଖରେ ଆମର ଆଜିର ରାଜ୍ୟର କର୍ମଶାଳା ହେଲା। ୟା ପରେ ରାଜ୍ୟରେ ଆମର ଜିଲ୍ଲାରେ କର୍ମଶାଳା ହେବ, ଜିଲ୍ଲା ପରେ ମଣ୍ଡଳ ସ୍ତରରେ କର୍ମଶାଳା ହେବ ଏବଂ ତାପରେ ଆମର ବୁଥ୍ ବା ସ୍ଥାନୀୟ ଯେଉଁ ସମିତି ଅଛି, ତାର ଗଠନ ମଧ୍ୟ କରାଯିବ। ତେଣୁ ଏସବୁ ପ୍ରକ୍ରିୟା ଆସନ୍ତା 2 ମାସ ପର୍ଯ୍ୟନ୍ତ ଚାଲିବ। ତା ଭିତରେ ବିଭିନ୍ନ ପ୍ରକାର ଆମର କ୍ୟାଲେଣ୍ଡର ତିଆରି କରାଯାଇଛି। ସକ୍ରିୟ ସଦସ୍ୟତା ଆମର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି, ଆଜିଠାରୁ ଆରମ୍ଭ ହେଲା। ୟା ପରେ 5 ତାରିଖରେ ଗୋଟିଏ ସକ୍ରିୟ ସଦସ୍ୟତାର ସୂଚୀ ତିଆରି କରାଯିବ। ଯେଉଁମାନେ ସକ୍ରିୟ ସଦସ୍ୟ ହେବେ, ସେମାନେ ପାର୍ଟିର ବିଭିନ୍ନ ଦାୟିତ୍ୱ ପଦପଦବୀରେ ରହିବେ। ଏ କଥା କେନ୍ଦ୍ରରୁ ନିଷ୍ପତ୍ତି କରାଯାଇଛି ଏବଂ ପ୍ରତ୍ୟେକଟି ପ୍ରାଥମିକ ସଦସ୍ୟ ଯିଏ ଆଉ 100 ଜଣ ପ୍ରାଥମିକ ସଦସ୍ୟ ନିଜ ମାଧ୍ୟମରେ ଯୋଡ଼ିପାରିବ, ତାଙ୍କୁ ହିଁ ସୁଯୋଗ ମିଳିବ ସକ୍ରିୟ ସଦସ୍ୟ ହେବା ପାଇଁ। ତାପରେ 5 ତାରିଖ ପରେ 25 ତାରିଖରେ ଆଉ ଏକ ସକ୍ରିୟ ସଦସ୍ୟତାର ସୂଚୀ ବାହାରିବ। ତେଣୁ 5 ଆଉ 25 ଉଭୟ ଯେଉଁ ଦୁଇଟି ସୂଚୀ ବାହାରିବ, ସେଥିରେ ଯେଉଁମାନେ ସକ୍ରିୟ ସଦସ୍ୟ ହେବେ, ସେମାନେ ଆଗାମୀ ଦିନରେ ପାର୍ଟିର ବିଭିନ୍ନ ଦାୟିତ୍ୱ ପଦପଦବୀରେ ତାଙ୍କୁ ଦାୟିତ୍ୱ ମିଳିବ ଏବଂ ଏ ପ୍ରକ୍ରିୟା ତେଣୁ ସେ ଭିତରେ ତାପରେ ଆମେ ମଣ୍ଡଳ କାର୍ଯ୍ୟକ୍ରମ କରାଯିବ, ମଣ୍ଡଳର ସମିତି ଗଠନ ହେବ, ତାପରେ ଜିଲ୍ଲା ସମିତି ଗଠନ ହେବ ଏବଂ ତାପରେ ରାଜ୍ୟ ସମିତିର ଗଠନ ହେବ। ତେଣୁ ଏଇଭଳି ଭାବରେ ଯେଉଁ ଆମର ନିର୍ବାଚନ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକୁ ଆଜି କାର୍ଯ୍ୟକର୍ତ୍ତାଙ୍କ ପାଖକୁ ନେବା ଏବଂ ତାଙ୍କୁ ବୁଝାଇବା ପାଇଁ ଆଜି ଆମର ଯେଉଁମାନେ ରିଟର୍ଣ୍ଣିଂ ଅଫିସର ହେଇଛନ୍ତି, ଯେମିତି ଆମର ରାଜ୍ୟରେ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏ ଆମର ସାଂସଦ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କୁ ସହଯୋଗ କରିବା ପାଇଁ ତିନି ଜଣ କୋ ରିଟର୍ଣ୍ଣିଂ ଅଫିସର ଅଛନ୍ତି। ସେଇଭଳି ଭାବରେ ଜିଲ୍ଲାରେ ମଧ୍ୟ ରିଟର୍ଣ୍ଣିଂ ଅଫିସର ବା ଡିଆର୍ଓ, ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ମାନେ ଆମର ନିଯୁକ୍ତି ହେବେ। ତା ସହିତ ତାଙ୍କୁ ସହଯୋଗ କରିବା ପାଇଁ କୋ ରିଟର୍ଣ୍ଣିଂ ଅଫିସର ମାନେ ମଧ୍ୟ ନିଯୁକ୍ତ ହେବେ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ମଣ୍ଡଳ ସ୍ତରରେ ଏବଂ ଶକ୍ତି କେନ୍ଦ୍ର ଆମ ପଞ୍ଚାୟତ ସ୍ତରରେ ମଧ୍ୟ ଆମର ନିର୍ବାଚନ ବା ଯେଉଁ ଆମର ସଂଗଠନ ପର୍ବ ସହଯୋଗୀ ଏଭଳି ଭାବରେ ଅନେକ କାର୍ଯ୍ୟକର୍ତ୍ତା ଦାୟିତ୍ୱ ନେବେ ଏବଂ ତାପରେ ଏ ସଂଗଠନର ଯେଉଁ ଆମର ବିଭିନ୍ନ ସମିତିର ଗଠନ ସବୁ ଆରମ୍ଭ ହେବ।
ଯେଉଁମାନେ ଆବେଦନ କରିବେ ବିଭିନ୍ନ ପଦପଦବୀ ପାଇଁ, କିଏ କେତେ ମେମ୍ବର ଯୋଡ଼ିଛନ୍ତି, ତାହା ହିଁ ଏକମାତ୍ର ଆଧାର ବୋଲି ଆମେ କହିପାରିବା ଯେ ଦଳ ତରଫରୁ?
ନାଇଁ। ସେଇଟା ନାଇଁ, ଆମର ଯେମିତି ଭାବରେ ନିଷ୍ପତ୍ତି କରାଯାଇଛି ଯେ ଯେଉଁମାନେ ସକ୍ରିୟ ସଦସ୍ୟ ହେବେ ଏବଂ ସକ୍ରିୟ ସଦସ୍ୟ ହେବାର ପ୍ରାଥମିକ ଯେଉଁ ସର୍ତ୍ତ ହେଲା ଯେ ସେମାନେ 100 ଜଣ ପ୍ରାଥମିକ ସଦସ୍ୟ କରିଥିବେ, ନିଜେ ବି ସଦସ୍ୟ ହେଇଥିବେ ଏବଂ ନିଜେ ବି 100 ଜଣଙ୍କୁ ସକ୍ରିୟ ସଦସ୍ୟ କରିଥିବେ। ଯେଉଁମାନେ ସକ୍ରିୟ ସଦସ୍ୟ ହେବେ, ସେଇମାନଙ୍କୁ ହିଁ ବିଭିନ୍ନ ପ୍ରକାର ଦାୟିତ୍ୱ ବା ପଦପଦବୀ ଦିଆଯିବ। ଯିଏ ସର୍ବାଧିକ କରିଛି, ସେମିତି କୌଣସି ଆମର କ୍ରାଇଟେରିଆ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆମେ ଅଧିକରୁ ଅଧିକା ସମସ୍ତେ ଅଧିକ ପ୍ରାଇମେରୀ ମେମ୍ବର ଯୋଡ଼ିବା, ଏଇଟା ଆମର ଲକ୍ଷ୍ୟ ରହିଛି। ଏଇଟା ସାଂଗଠନିକ ଉତ୍ସବ, ସାଂଗଠନିକ ପର୍ବ। ଉତ୍ସାହର ସହିତ, ଉଦ୍ଦୀପନାର ସହିତ, ଆନନ୍ଦର ସହିତ ଏ କାର୍ଯ୍ୟରେ ସମସ୍ତେ ଲିପ୍ତ ହେବେ। ସେଥିପାଇଁ ଗୋଟିଏ ପ୍ରକାର କହିବାକୁ ଗଲେ ସମସ୍ତଙ୍କ ଭିତରେ ସ୍ପର୍ଦ୍ଧା ଅଛି, ସମସ୍ତଙ୍କ ଭିତରେ ଆଦର ଅଛି। ତେଣୁ ଅଧିକରୁ ଅଧିକ ବହୁତ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ଶତାଧିକ, ହଜାରରୁ ଅଧିକ ମଧ୍ୟ ନିଜ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରାଥମିକ ସଦସ୍ୟ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ଯେଉଁମାନେ ସକ୍ରିୟ ସଦସ୍ୟ ହେବେ, ସେମାନଙ୍କ ଭିତରୁ ହିଁ ଆମର ସ୍ଥାନୀୟ ସମିତିର ସଭ୍ୟମାନେ ହିଁ ସେମାନଙ୍କୁ ତାଙ୍କର ନେତୃତ୍ୱ ବୋଲି ତାଙ୍କୁ ଘୋଷଣା କରିବେ, ଦାୟିତ୍ୱ ଦେବେ। ଯେମିତି ପ୍ରାଥମିକ ଆମର ଯେଉଁ ୟୁନିଟ୍ ହେଲା, ଯେଉଁ ସ୍ଥାନୀୟ ୟୁନିଟ୍ ବା ଲୋକାଲ ୟୁନିଟ୍ ହେଲା ବୁଥ୍, ବୁଥରେ ଯେଉଁମାନେ ପ୍ରାଥମିକ ସଦସ୍ୟ ଅଛନ୍ତି, ସେମାନେ ହିଁ ତାଙ୍କର ସଭାପତି ବାଛିବେ ଏବଂ ଯେଉଁମାନେ ବୁଥ୍ ସଭାପତି ହେବେ, ସେମାନେ ମଣ୍ଡଳ ସଭାପତି ବାଛିବେ। ଯେଉଁମାନେ ମଣ୍ଡଳ ସଭାପତି ହେବେ, ସେମାନେ ଆଗାମୀ ଦିନରେ ରାଜ୍ୟ ସଭାପତି, ଜିଲ୍ଲା ସଭାପତି ବାଛିବେ ଏବଂ ଯେଉଁମାନେ ଜିଲ୍ଲା ସଭାପତି ହେବେ, ସେମାନେ ହିଁ ଆଗାମୀ ଦିନରେ ରାଜ୍ୟ ସଭାପତି ବାଛିବେ। ତେଣୁ ଏଇଭଳି ଭାବରେ ହିଁ ଆମର ସଂଗଠନ ଦାୟିତ୍ୱ ଦିଆଯାଏ। ତେଣୁ କହିବାକୁ ଗଲେ ଯେଉଁମାନେ ପ୍ରାଇମେରୀ ମେମ୍ବର ବା ପ୍ରାଥମିକ ସଦସ୍ୟ, ସେମାନେ ସ୍ଥାନୀୟ ୟୁନିଟ୍ ବା ଲୋକାଲ ୟୁନିଟ୍, ଆମର ବୁଥ୍ ୟୁନିଟ୍ରେ ହିଁ ସେମାନଙ୍କୁ ତାଙ୍କର ନେତା ବାଛିବାର ସୁଯୋଗ ଦିଅନ୍ତି ଏବଂ ତାଙ୍କ ନେତାମାନେ ବି ଆଗାମୀ ତା ପୂର୍ବର ତା ଉପର ଯେଉଁ ଆମର ଷ୍ଟ୍ରକ୍ଚର ଅଛି ୟୁନିଟ୍, ତାକୁ ତାର ନେତା ବାଛନ୍ତି ଏବଂ ସେମାନେ ଏଇଭଳି ଭାବରେ ଏଇଟା ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ଚାଲେ। ଏବେ 50 ଲକ୍ଷ ଆଉ ଗୋଟେ ଦିନରେ, ଗୋଟେ ଯୋଡ଼େ ଦିନରେ ଆମେ 50 ଲକ୍ଷରୁ ଉର୍ଦ୍ଧ୍ୱ କରିବୁ। କିନ୍ତୁ ଏହା ଭେରିଫାଏବୁଲ ଯୋଉଟା ଡିଜିଟାଲ ମେମ୍ବରସିପ୍, ଯୋଉଟାକି ଆମ ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତା ଛଡ଼ା ଆମର ମଧ୍ୟ ଅଫଲାଇନ୍ ମେମ୍ବରସିପ୍, ଯୋଉଟାକ ଆମେ ଖାତା କଲମରେ କରୁଛୁ, ଯୋଉ ଜାଗାରେ ନେଟୱାର୍କର ଇସ୍ୟୁଜ୍ ଅଛି, ଯୋଉ ଜାଗାରେ ବହୁତ ଦୂର ଦୂରାନ୍ତ ଅଞ୍ଚଳ ଅଛି, ସେ ଜାଗା ବା ଯେଉଁମାନଙ୍କର ମୋବାଇଲ ଫୋନ୍ ନାହିଁ, ଏଭଳି ଭାବରେ ଆମର ଲୋକମାନଙ୍କୁ ଆମେ ପ୍ରାଥମିକ ସଦସ୍ୟ ଖାତା କଲମ ମାଧ୍ୟମରେ କରୁଛୁ ଏବଂ ତାର ସଂଖ୍ୟା ଏବେ ଆମର ଏବେ କମ୍ପ୍ୟୁଟରାଇଜ ହେଉଛି, ତା ମଧ୍ୟ ୱେବସାଇଟ୍ରେ ଅପଲୋଡ ହେବ। ତାପରେ ଜଣାପଡ଼ିବ ଆମର କେତେ ମେମ୍ବରସିପ୍ ଏପର୍ଯ୍ୟନ୍ତ କରାଯାଇଛି। କିନ୍ତୁ ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ଉତ୍ସାହକାରୀ, ବହୁତ ଗୋଟିଏ ଆନନ୍ଦର ସଂଖ୍ୟା ହେବ, ଏ କଥା ନିଶ୍ଚିତ। ମୋତେ ଲାଗୁଛି ଇଏ ବହୁତ ତା ଆଗକୁ ମଧ୍ୟ ଯିବ, ଇଏ 70 ପର୍ଯ୍ୟନ୍ତ ପହଞ୍ଚିବ।